ଅଜଣା। ଏ ହେଉଛି ମାୟାନଗରୀ ମୁମ୍ବାଇର ବଲିଉଡ ମାୟା। ବର୍ଷ ତମାମ ଏମିତି ଅନେକ ଘଟଣାକୁ ନେଇ ରହିଥାଏ ଚର୍ଚ୍ଚାରେ। ବିବାଦ ଓ ବଲିଉଡ ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। 2021ରେ ଖୋଲିଛି ଗୋଟିଏ ପରେ ଗୋଟିଏ ବଲିଉଡ କଳାକାରଙ୍କ କଳା ଚିଠା, ଯାହା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ହାଇ ପ୍ରୋଫାଇଲ ଗିରଫ ହେଉ କି IT raid, Bollywood ତାରକାଙ୍କ ସବୁ କାରନାମା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ତେବେ ଚଳିତ ବର୍ଷ ବି ଟାଉନର କିଛି ବିବାଦୀୟ ଘଟଣା ଉପରେ ଆସନ୍ତୁ ନଜର ପକାଇବା। ଆର୍ୟନ ଖାନଙ୍କ ଡ୍ରଗ୍ସ ଲିଙ୍କ। ଡ୍ରଗ୍ସ ମାମଲାରେ ଫସିଥିଲେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ରେଭ୍ ପାର୍ଟିରେ ଏନ୍ସିବିର ରେଡ୍ ଆଉ ତାପରେ ସାମ୍ନାକୁ ଆସିଥିଲା ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଅସଲ ଚେହେରା, ଯାହା ସମଗ୍ର ଭାରତରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆର୍ୟନ ଖାନଙ୍କ ବ୍ୟତୀତ ଏଥିରେ ଅନ୍ୟ 7 ଜଣଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ଏହା ପୂର୍ବରୁ ଆର୍ୟନଙ୍କ ଫୋନ୍ ଯାଞ୍ଚ କରି ସେ ପ୍ରତିଦିନ ଡ୍ରଗ୍ସ ନେଉଥିବା କହିଥିଲା ତଦନ୍ତକାରୀ ସଂସ୍ଥା ଏନ୍ସିବି। ତେବେ ଆର୍ୟନଙ୍କୁ ନିଶାସକ୍ତ ଅବସ୍ଥାରେ ଧରାଯାଇନଥିଲା କି ତାଙ୍କ ପାଖରୁ କୌଣସି ନିଶାଦ୍ରବ୍ୟ ମିଳିନଥିଲା ରେଡ୍ ବେଳେ। ଘଟଣା ଏବେ ବିଚାରାଧୀନ ଥିବାବେଳେ ଆର୍ୟନ ବେଲ୍ରେ ଆସିଛନ୍ତି। ସେ ଯାହା ହେଉନା କାହିଁକି, ଶାହରୁଖ ଖାନଙ୍କ ପୁଅ ନାଁରେ ପରିଚିତ ଆର୍ୟନ ଏହି ଘଟଣା ପରେ ରାତାରାତି ହୋଇଯାଇଥିଲେ ସୁପରଷ୍ଟାର ବାପାଙ୍କ ପରି ଜଣେ ଚର୍ଚ୍ଚିତ ଚେହେରା। ପର୍ନ ଫିଲ୍ମ ଓ ରାଜ କୁନ୍ଦ୍ରା। ବଲିଉଡର ଚର୍ଚ୍ଚିତ ନାୟିକା ଫିଟନେସ୍ ଡିଭା ଶିଳ୍ପା ସେଟ୍ଟୀଙ୍କ ବୟସ ବି ତାଙ୍କ ଆଗରେ ହାର ମାନିଛି। ଏବେ ରିଆଲିଟି ଶୋରେ କମାଲ କରୁଛନ୍ତି ଶିଳ୍ପା। କିନ୍ତୁ ଏବେ ଶିଳ୍ପାଙ୍କ ଚର୍ଚ୍ଚାର କାରଣ ପଛରେ ଅଛନ୍ତି ସ୍ୱାମୀ ରାଜ କୁନ୍ଦ୍ରା। ପର୍ନ ଫିଲ୍ମ କାରବାର ଅଭିଯୋଗରେ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଯେତେବେଳେ ରାଜଙ୍କ ହାତରେ ହାତକଡ଼ି ପିନ୍ଧାଇଥିଲା, ବଲିଉଡ ପରଦା ପଛରେ ଚାଲିଥିବା ଆଉ ଏକ ନଗ୍ନ ବଲିଉଡ ଦେଖିଥିଲା ପୁରା ଦୁନିଆ। ସେହି ସମୟରେ ବେଶ୍ ଚର୍ଚ୍ଚାରେ ଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଏମିତିକି କୁହାଯାଉଥିଲା ଯେ ରାଜ କୁନ୍ଦ୍ରା ମୁମ୍ବାଇରେ ଚାଲିଥିବା ପର୍ନ ଦୁନିଆର ଥିଲେ କିଙ୍ଗ। ଅନେକ ତଦନ୍ତ ପରେ ସେପ୍ଟେମ୍ବର ମାସରେ ରାଜକୁ ବେଲ୍ ମିଳିଥିଲା। ପରବର୍ତ୍ତୀ ସମୟରେ ଶିଳ୍ପା ଏହି ପର୍ନ ମାମଲାରେ ସାମିଲ ନଥିଲେ ବୋଲି ମିଡିଆକୁ କହିଥିଲେ। କଙ୍ଗନା ଓ ଟ୍ୱିଟର। ବଲିଉଡର କଣ୍ଟ୍ରୋଭର୍ସି କୁଇନ୍ କୁହାଯାଉଥିବା ଅଭିନେତ୍ରୀ କଙ୍ଗନା ରନାୱତ ସବୁବେଳେ କିଛି ନା କିଛି ବିବାଦୀୟ ବୟାନ ନେଇ ଚର୍ଚ୍ଚାରେ ରହିଥାନ୍ତି। ବାରମ୍ବାର ଅନେକ ଘଟଣାକୁ ନେଇ ଟିପ୍ପଣୀ ଦେଇଥିଲେ କଙ୍ଗନା। ଏଥିପାଇଁ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ଅଫିସିଆଲି ବ୍ୟାନ୍ କରାଯାଇଥିଲା। ଅସଭ୍ୟ ଆଚରଣ, ଅପମାନଜନକ ବାର୍ତ୍ତା ଓ ବାରମ୍ବାର ନିୟମ ଉଲ୍ଲଂଘନ କରିଥିବାରୁ ମାଇକ୍ରୋ ବ୍ଲଗିଂ ସାଇଟ୍ କଙ୍ଗନାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଥିଲା। ଅନିଆନ ହିନ୍ଦୀ ରିମେକ୍ ବିବାଦ। ଗତବର୍ଷ ଫିଲ୍ମ ମେକର ଶଙ୍କର ତାମିଲ ବ୍ଲକବଷ୍ଟର ଫିଲ୍ମ ଅନିଆନର ହିନ୍ଦୀ ରିମେକ୍ ନେଇ ଘୋଷଣା କରିଥିଲେ। ହେଲେ ଫିଲ୍ମ ରିମେକ୍ ନେଇ ବିବାଦ ଜୋର ଧରିଥିଲା। ଫିଲ୍ମ ପ୍ରଯୋଜକ ରବିଚନ୍ଦ୍ରନ ରିମେକ୍ ରାଇଟ୍ସ ନେଇ ଅନେକ କଥା କହିଥିଲେ। ତାଙ୍କ ଅନୁମତି ବିନା ଏହି ଘୋଷଣା ହୋଇଛି ବୋଲି ସେ ଅଭିଯୋଗ କରିଥିଲେ। ରବିଙ୍କ ବୟାନ ସମସ୍ତଙ୍କୁ ଚକିତ କରିଥିଲା, କାରଣ ଫିଲ୍ମ ମେକର ଶଙ୍କର ତାଙ୍କର ଏହି ଅଭିଯୋଗକୁ ନିନ୍ଦା କରିଥିଲେ। ଫିଲ୍ମ ଉପରେ ତାଙ୍କର ମଧ୍ୟ ଅଧିକାର ଅଛି ବୋଲି ସେ ମିଡିଆ ସାମ୍ନାରେ କହିଥିଲେ। ଆଲିଆ ଭଟ୍ଟ ଓ କନ୍ୟାଦାନ ଆଡ୍। ବଲିଉଡର କ୍ୟୁଟ୍ ଅଭିନେତ୍ରୀ ଆଲିଆ ଭଟ୍ଟ ଏକ ବ୍ରାଇଡାଲ ବିଜ୍ଞାପନ ପାଇଁ ବିବାଦରେ ଫସିଥିଲେ। ଏହି ବିବାଦ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏହି ଆଡ୍ରେ ଆଲିଆ ଯୁଗ ଯୁଗ ଧରି ଚାଲିଆସିଥିବା କନ୍ୟାଦାନ ପରମ୍ପରାକୁ ନେଇ ପ୍ରଶ୍ନ କରୁଥିବା ଦେଖିବାକୁ ମିଳିଥିଲା, ଯାହା ବିବାଦର କାରଣ ପାଲଟିଥିଲା। କିଛି ଏହି ମଡର୍ଣ୍ଣ ଚିନ୍ତାଧାରାକୁ ନେଇ ପ୍ରଶଂସା କରିଥିଲେ ତ ଆଉ କିଛି କଡ଼ା ପ୍ରତିବାଦ କରିଥିଲେ। ବାସ୍ତବରେ ଆଲିଆ ମାନ୍ୟବର ମୋହେ ଫ୍ୟାସନ ବ୍ରାଣ୍ଡର ଏକ ବିବାହ ବିଜ୍ଞାପନ ସୁଟ୍ କରିଥିଲେ। ଏହି ବିଜ୍ଞାପନରେ ସେ କଥିତ ରୂପେ କନ୍ୟାଦାନ ପରମ୍ପରାକୁ ପରିବର୍ତ୍ତନ କରିବାକୁ କହୁଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ କଙ୍ଗନା ମଧ୍ୟ ଅନେକ କଥା କହିଥିଲେ। ସେ ଆଲିଆଙ୍କୁ ସମାଲୋଚନା କରିବା ସହ ଏହି ଆଡ୍କୁ ଆଦୌ ପସନ୍ଦ କରିନଥିବା କହିଥିଲେ। ସୋନୁ ସୁଦ IT raid. ଚଳିତ ବର୍ଷ ସେପ୍ଟେମ୍ବର ମାସରେ ସୋନୁ ସୁଦ ହେଡଲାଇନ୍ସରେ ଛାଇ ଯାଇଥିଲେ। ମୁମ୍ବାଇ ଓ ଲକ୍ଷ୍ନୌରେ ସୋନୁଙ୍କର 6ଟି ଘରେ ରେଡ୍ ହୋଇଥିଲା। ହେଲେ ସୋନୁ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ସ୍ୱୀକାର କରିନଥିଲେ। ସୋସିଆଲ ମିଡିଆରେ ସୋନୁ IT ରେଡ୍କୁ ନେଇ ଏକ ପୋଷ୍ଟ ମଧ୍ୟ କରିଥିଲେ।
ସେ କହିଥିଲେ ଯେ ପୂରା ସଚ୍ଚୋଟତା ସହିତ ଦେଶର ଲୋକଙ୍କୁ ସେ ସାହାଯ୍ୟ କରୁଛନ୍ତି। ତାଙ୍କ ଫାଉଣ୍ଡେସନ ସର୍ବଦା ଲୋକଙ୍କ ଜୀବନ ବଞ୍ଚାଇବାକୁ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିଥାଏ ଓ ଆଗକୁ ମଧ୍ୟ କରିବ। ସୋନୁଙ୍କ ବ୍ୟତୀତ ଅଭିନେତ୍ରୀ ତାପସୀ ପନ୍ନୁ, ପ୍ରଯୋଜକ ମଧୁ ମନ୍ତେନା ଓ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ଘରେ ମଧ୍ୟ ରେଡ୍ ହୋଇଥିଲା। ମନି ଲଣ୍ଡରିଂ ମାମଲାରେ ଜ୍ୟାକଲିନ୍ ଓ ନୋରାଙ୍କୁ ଇଡିର ଜେରା। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜ ଓ ନୋରା ଫତେହି ଚଳିତ ବର୍ଷ ମନି ଲଣ୍ଡରିଂ କାରବାରରେ ଫସିଥିବା ଖବର ବେଶ୍ ଚର୍ଚ୍ଚାରେ ଥିଲା। 200 କୋଟି ମନି ଲଣ୍ଡରିଂ ମାମଲାରେ ଇଡି ଜ୍ୟାକଲିନ୍ଙ୍କୁ ପଚରାଉଚରା କରିଥିଲା। ରିପୋର୍ଟ ଅନୁଯାୟୀ ଉଭୟ ଅଭିନେତ୍ରୀ ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କଠାରୁ ଦାମୀ ଉପହାର ଗ୍ରହଣ କରିଥିବା ନେଇ ମାନିଥିଲେ। Bureau report, Nandighosh digital.